କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ଏକ ଚାଷୀ ସଚେତନତା କାର୍ଯ୍ୟକ୍ରମ ପ୍ରହରାଜପୁର ନମାଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି ଶେଖ ଇଲିୟାସ ଅଲ୍ଲୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ ଓ ପ୍ରହରାଜପୁର ପ୍ରାଥମିକ କୃଷି ସମବାୟ ସମିତି ଧାନମଣ୍ଡି ନୋଡାଲ ଅଧିକାରୀ ତଥା ପ୍ରହରାଜପୁର ରାଜସ୍ୱ ନିରୀକ୍ଷକ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ଶେଖ ଇଲିୟାସ ଅଲି। ମୁଁ ପ୍ରହରାଜପୁର ସେବା ସମବାୟ ସମିତିର ସଭାପତି। ଅପରପକ୍ଷେ ଦେଖିବାକୁ ଗଲେ ମୁଁ ମଧ୍ୟ ଜଣେ ଦକ୍ଷ ଚାଷୀ। ଆଜି ସରକାରଙ୍କ ତରଫରୁ ଚାଷୀଙ୍କ ପ୍ରତି ଦିଆଯାଇଥିବା ପ୍ରତିଶ୍ରୁତି, ଧାନର ମୂଲ୍ୟ ବଢ଼ାଇବା ପାଇଁ, ଯେଉଁଟାକି ମୂଲ୍ୟ ନିର୍ଭର 2350 ରହିଛି, ବୋନସ୍ ମଧ୍ୟ 800 ଟଙ୍କା ଦିଆଯିବ। ସରକାର ଯେହେତୁ ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି, ସେଇ ପ୍ରତିଶ୍ରୁତି ରକ୍ଷା କରିବା ନଜର ବା ଧାନର ଯେଉଁ ମୂଲ୍ୟ ବଢ଼ିଛି, 3100 ଟଙ୍କା କରିଛନ୍ତି। ଧାନର କିଛି ମାନ ନିରୂପଣ କରିବା ପାଇଁ, ଚାଷୀଙ୍କ ପାଇଁ ମେସେଜ ପହଞ୍ଚାଇବା ପାଇଁ ବା ଚାଷୀଙ୍କ ସହିତ ଆଲୋଚନା ପାଇଁ ପ୍ରଶାସନିକ କ୍ଷେତ୍ରରେ କିଛି ଅଧିକାରୀଙ୍କୁ ପଠାଇ ଧାନର ମାନ କେମିତି ନିରୂପଣ ହେବ, ଧାନର ଆର୍ଦ୍ରତା କିପରି ଦେଖାହେବ, ଏ ପ୍ରକାର ମଣ୍ଡିରେ କେଉଁ ପ୍ରକାର ସ୍ୱଚ୍ଛ ଧାନ ଯିବ, ଏ ବାବଦରେ ଆମର କିଛି ମୁଖ୍ୟ ଚାଷୀ ବା ମୁରବୀ ଚାଷୀ, ମଣ୍ଡିରେ ନାମ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କୁ ଡାକି ଆମ ବର୍ତ୍ତମାନ ଆପଣଙ୍କର କଟକ ସଦର ଆତ୍ମା ଚେୟାରମ୍ୟାନ୍ ଆଉ ଙ୍କ ଉପସ୍ଥିତିରେ ଚାଷୀଙ୍କ ଭିତରେ ଗୋଟେ ଆଲୋଚନା ରହିଥିଲା। ସେଇ ଆଲୋଚନା ମାଧ୍ୟମରେ ମଧ୍ୟ ଅଫିସର ଉପସ୍ଥିତ ଥାଇ ଆମ ଚାଷୀଙ୍କର ଯେଉଁ ଧାନ ମିଲରଙ୍କ ମଧ୍ୟରେ କିଛି ଗୋଟିକ କଥା ଗୁଡ଼ିକ ଯେଉଁ ଥାଏ, ଛୋଟ ଛୋଟ କଥା ନୋକଝୋକ, ସେ ବାବଦରେ ମଧ୍ୟ ଆମ ଚାଷୀଙ୍କ ଭିତରେ ଆଲୋଚନା ସମାଲୋଚନା ହେଲା। ଆଉ ସରକାରଙ୍କ ଯେଉଁ ଚାଷୀଙ୍କୁ ପହଞ୍ଚି ମେସେଜଟା ମଧ୍ୟ ପହଞ୍ଚେଇ ଦିଆଗଲା। ଆଉ ଆମେ ଚେଷ୍ଟା କରିବା, ଆମ ଚାଷୀମାନଙ୍କୁ କୁହାହେଲା, ଯେତେ ସ୍ୱଚ୍ଛ ଧାନ ବା ମାନ ତା ରକ୍ଷା କରି ଆମେ ଧାନ ଆଣି ମଣ୍ଡିରେ ଦେଇ ସୁଚାରୁ ରୂପେ ମଣ୍ଡିଟାକୁ ପରିଚାଳନା କରିବା ଆଉ ସରକାର ଦେଇଥିବା ଧାନ ମୂଲ୍ୟଟାକୁ ଆମେ ଠିକ୍ ଲାଭ ଆଦାୟ କରିପାରିବା ବା ଉପଭୋଗ କରିପାରିବା, ମଣ୍ଡିଟିକୁ ସୁପରିଚାଳନା କରିପାରିବା।
ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି, ବର୍ତ୍ତମାନ ସଭାପତି ଆତ୍ମା, କଟକ ସଦର ବ୍ଲକ। ଚାଷୀଙ୍କର ସମାଧାନ କରିବା ପାଇଁ ପ୍ରଥମେ ନୂଆ ସରକାର ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରିବାକୁ ଯାଉଛୁ। କାହିଁକି ନା କେନ୍ଦ୍ର ସରକାର 100 ଟଙ୍କା ବଢ଼େଇଲା ପରେ ଧାନ କୁଇଣ୍ଟାଲ ବର୍ତ୍ତମାନ 2300 ଟଙ୍କା ଅଛି। ବର୍ତ୍ତମାନ ଏ ସରକାର 800 ଟଙ୍କା ବୋନସ୍ ଦେଇ କୁଇଣ୍ଟାଲ ପିଛା ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଦେବ। ତେଣୁ ଏଥିରୁ ଅନୁଭବ କରୁଥିବେ ଯେ ଏ ସରକାର ଚାଷୀମାନଙ୍କ ପ୍ରତି କିଭଳି ଭାବରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକୁ ଉନ୍ନତି କରିବା ପାଇଁ ସେ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି।
ତେବେ ଧାନର ମାନ ନିର୍ଣ୍ଣୟ ଅଧିକାରୀ ସରିତା ଦାସ ଓ କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ସଦସ୍ୟ ସୁବୋଧ କୁମାର ସାମଲ ଯୋଗଦେଇ ଉଭୟ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ଦର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସହାୟତା ପାଇବା ପାଇଁ ଆବଶ୍ୟକୀୟ ମାନର ଧାନ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ସାହୁ, ଅରବିନ୍ଦ ମହାନ୍ତି, ବିଷ୍ଣୁଚରଣ ପଣ୍ଡା ପ୍ରମୁଖଙ୍କ ସମେତ ପ୍ରହରାଜପୁର ଓ ବୋଧପୁର ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସରିତା ଦାସ, ମୁଁ ଅଛି କ୍ୱାଲିଟି ଆନାଲିସିଷ୍ଟ, ମଣ୍ଡିରେ ଅଛି। ବର୍ତ୍ତମାନ ନ୍ୟୁ ପୋଷ୍ଟରେ ମୁଁ ରହିଲି। ତ ଆମେ ଆଜି ସଚେତନତା କାର୍ଯ୍ୟକ୍ରମ କରିବାର କାରଣ, ଚାଷୀମାନଙ୍କୁ ଆମେ ଧାନ ମଣ୍ଡିକୁ ଆଣିବା ପୂର୍ବରୁ, ମଣ୍ଡି ଖୋଲିବା ପୂର୍ବରୁ ଏତିକି ଅନୁରୋଧ କରୁଛୁ, ସେମାନେ ଧାନକୁ ଭଲସେ ମାନେ ଶୁଖିଲା ଧାନ ଆଣିବେ ପ୍ରଥମତଃ, ଦ୍ୱିତୀୟତଃ ଧାନକୁ ପରିଷ୍କାର ପରିଚ୍ଛନ୍ନତା କରିକି ମଣ୍ଡିକି ଆଣିବେ, ଯେଉଁଠିକି ତାଙ୍କର କ୍ୱାଲିଟି ଟେଷ୍ଟ ହେଲା ପରେ କୌଣସି ଅସୁବିଧା ହେବ ନାହିଁ।
ମୋ ନାଁ ସୁବ୍ରତ ସାମଲ, ମୁଁ ଆର୍ଏମ୍ସିରୁ ଆସିଛି ଚାଷୀମାନଙ୍କୁ ସଚେତନ କରିବାକୁ। ଏ ଯେଉଁ କୃଷକ ମିଟିଂ ଡକାହେଇଛି ଆଜି, ଯେହେତୁ ଏଫ୍ଏକ୍ୟୁର ଧାନଟା ସରକାର ନେବେ, ଯେହେତୁ 2300 ଟଙ୍କା ଥିଲା, 2300ରୁ 3100 ଟଙ୍କା ସେ ଦେଉଛି, ଧାନଟା ପରିଷ୍କାର ପରିଚ୍ଛନ୍ନ କରିକି ଚାଷୀ ଭାଇମାନେ ଆଣିବେ। ଏଥିପାଇଁ ଆମେ ଆଜି ମିଟିଂ ଡାକିଥିଲୁ। ଗାଁ ଗାଁ ବୁଲିକିରି ମିଟିଂ କରି ଚାଷୀଙ୍କୁ ସଚେତନ କରାଉଛୁ।
ଏହି ଅବସରରେ ଧାନ ବିକ୍ରୟ ତାରିଖର 8 ଦିନ ପୂର୍ବରୁ ଭଲ ଅଖା ଯୋଗାଇ ଦେବା, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ଧାନ କଣ୍ଟା ବାବଦ ଟଙ୍କା ଦାବି ନ କରିବା ପାଇଁ ଉପସ୍ଥିତ ଚାଷୀମାନେ ଦାବି କରିଥିଲେ। ଆଉ ସମ୍ପାଦକ ଶେଖ ରହମତ ଉଲ୍ଲା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ଯୋଜନାରେ ଚାଷୀମାନଙ୍କୁ କେତେ ସୁଫଳ ମିଳୁଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।